ଓଡ଼ିଶାକୁ ପୁଞ୍ଜି ଆଣିବା ପାଇଁ ଦିଲ୍ଲୀରେ ହୋଇଛି ଆମ୍ବାସାଡର୍ସ ମିଟ୍, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ରାଷ୍ଟ୍ରରୁ ଆସିଥିବା ଆମ୍ବାସଡର୍ସଙ୍କୁ ଭେଟି ଆଲୋଚନା କରିଛନ୍ତି। ଏ ହେଉଛି ସେହି 1 ଟୁ 1 ସାକ୍ଷାତ ଆଲୋଚନା ସମୟର ଫଟୋଚିତ୍ର। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ପ୍ରାରମ୍ଭିକ ପର୍ଯ୍ୟାୟ ଭାବରେ ଆୟୋଜିତ ମିଟ୍ରେ ଚୀନ, ଜାପାନ, ସିଙ୍ଗାପୁର, ବ୍ରାଜିଲ, ୟୁନାଇଟେଡ୍ କିଙ୍ଗଡମ୍ ଭଳି 34ଟି ଦେଶର ରାଷ୍ଟ୍ରଦୂତ, ବାଣିଜ୍ୟିକ କମିଶନର ଏବଂ ଶୀର୍ଷସ୍ତରର କୂଟନୀତିଜ୍ଞଙ୍କୁ ଭେଟିଛନ୍ତି। ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି, IT କ୍ଷେତ୍ରରେ ବିନିଯୋଗର ସମ୍ଭାବନା ଅଧିକ ଥିବାବେଳେ ଓଡ଼ିଶାକୁ କିପରି ଅଧିକ ବିଦେଶୀ ପୁଞ୍ଜିନିବେଶ ଆସିପାରିବ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାକୁ ଏକ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିବା ପାଇଁ IT ସେକ୍ଟରରେ ଏବଂ ବିଭିନ୍ନ ସେକ୍ଟରରେ ବିଭିନ୍ନ ଉଦ୍ୟୋଗପତିମାନେ ଆସିକି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ସେ ଆଲୋଚନା ଆଜି ଆମର ସଫଳ ହେଇଛି। ଆମେ ଯାହା ଆଶା କରିଥିଲୁ, ତାଠାରୁ ବହୁ ଅଧିକ ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିକରି ଆମ ସହିତ ସମ୍ପର୍କ ପ୍ରତିଷ୍ଠା କରିଛନ୍ତି। ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଯେଉଁ ରୋଡ୍ ଶୋ ଅଛି, ଏ କାର୍ଯ୍ୟକ୍ରମ ଅଛି, ତାହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଓଡ଼ିଶା ଏକ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ନିଶ୍ଚିତ ରୂପରେ ଏକ ଏଠି ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିକିରି ଏକ ବୈପ୍ଳବିକ ଗୋଟାଏ ପରିବର୍ତ୍ତନ ଆଣିବ। ଏ ଆଶା ନିଶ୍ଚିତ ଭାବରେ ଆଜିର ବୈଠକରୁ ଜଣାପଡ଼ିଛି।